ଦୀର୍ଘ ବର୍ଷ ଧରି ପାରମ୍ପରିକ ଧାରାରେ ଚାଲି ଆସୁଥିବା ଏରସମା ବ୍ଲକ ଅନ୍ତର୍ଗତ ଢିଙ୍କିଆ ପଞ୍ଚାୟତର ଗୋବିନ୍ଦପୁର ଗାଁ ଲୋକେ ଏବେ ପରିବର୍ତ୍ତନ ଧାରାରେ ସାମିଲ ହେବାକୁ ଚାହୁଁଛନ୍ତି। ବିଗତ ଦିନରେ ପାନ ବରଜରେ କାମ କରି ପରିବାର ପ୍ରତିପୋଷଣ କରୁଥିବା ଲୋକଙ୍କ ବ୍ୟବସାୟ ବର୍ତ୍ତମାନ ପରିସ୍ଥିତିରେ ଲାଭଦାୟକ ହୋଇପାରୁନାହିଁ। ଅପରପକ୍ଷରେ ସେହି ପରିବାରର ଯୁବପିଢ଼ି ମଧ୍ୟ ଏହି ପାନ ବରଜରେ କାମ କରିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି। ଗୋବିନ୍ଦପୁର ଗାଁର ଅନେକ ଯୁବକ ଯୁବତୀ ପାଠ ପଢ଼ି ସଠିକ୍ ରୋଜଗାର ଉପାୟ ପାଇପାରୁନାହାନ୍ତି। ଏମିତିକି ଅନେକ କୂଳ ବ୍ୟବସାୟକୁ ଛାଡ଼ି ଅଧିକ ରୋଜଗାର ଆଶାରେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ଏଭଳି ସ୍ଥିତିରେ ଶିଳ୍ପ ହିଁ ବିକାଶର ଏକମାତ୍ର ମାଧ୍ୟମ ନୁହେଁ। ଏହି ଅଞ୍ଚଳରେ ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ ସେବାର ଉନ୍ନତି ହେବା ସହିତ ମହିଳାଙ୍କ ପାଇଁ ଆତ୍ମନିର୍ଭରଶୀଳ ହେବା ଲାଗି ସୁଯୋଗର ଆବଶ୍ୟକତା ରହିଛି। ସରକାରଙ୍କ ଅନେକ ଯୋଜନା ରହିଥିଲା ବେଳେ ଏହି ପଞ୍ଚାୟତର କିଛି ନିର୍ଦ୍ଦିଷ୍ଟ ମୁଷ୍ଟିମେୟ ଲୋକ ଗୋବିନ୍ଦପୁରର ଗାଁର ବିକାଶରେ ବାଧା ସୃଷ୍ଟି କରୁଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାର ଏହି ଗାଁର ବିକାଶ ଧାରାକୁ ଆଗେଇ ନେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
JSW ବର୍ତ୍ତମାନ ପୋସ୍କୋ ପରେ ଆସିଛି ସେ କରିବା ପାଇଁ। ଯଦି ଜିଲ୍ଲା ପ୍ରଶାସନ ଏତେ ବ୍ୟସ୍ତ ଅଛନ୍ତି, ତାହେଲେ JSWକୁ ଆମେ ମନା କରୁନୁ। ଆଉ ଆମର ଯଦି ଏ ଜାଗା ଛାଡ଼ିବୁ, ଆମେ ପାଇବୁ କ'ଣ? ଯେ ଯଦି ଏଠି JSW କାରଖାନା ତିଆରି କରେ, ତାହେଲେ ଆମକୁ ସର୍ବପ୍ରଥମେ ସବୁ ପରିବାରକୁ ଜଣେ ଲେଖା ଚାକିରିରେ ନିଯୁକ୍ତି। ଭତ୍ତା ପଇସାଟା 9 ବର୍ଷ ସେ ଆମକୁ ଦେଇନାହାନ୍ତି, ସେ 9 ବର୍ଷର ଭତ୍ତା ପଇସାଟା ଆମକୁ ଦେଇଦିଅନ୍ତୁ।
ପରିବାରରୁ ସେମାନେ ନିଶ୍ଚିନ୍ତ ନିଯୁକ୍ତି ଦେବାକୁ ପଡ଼ିବ। ଆଉ ଗୋଟିଏ ହେଉଛି ଆମର ଯେଉଁ ଶ୍ରମିକ ଭତ୍ତା ରହିଛି, ସେମାନେ ଯେଉଁ ପାନ ବରଜ ଭାଙ୍ଗିବା ଦିନଠାରୁ ଆଜି ପର୍ଯ୍ୟନ୍ତ 9 ବର୍ଷର ଶ୍ରମିକ ଭତ୍ତା ଦେବେ। ଜିଲ୍ଲାପାଳ ମହୋଦୟ, ରାଜ୍ୟ ସରକାର ଏବଂ କମ୍ପାନୀ କର୍ତ୍ତୃପକ୍ଷ ସହୃଦୟତାର ସହ ବିଚାର କରି ନିଶ୍ଚିନ୍ତ ଆମେ ଦାବି ଉପରେ ବିଚାର କରିବେ, ଲୋକଙ୍କୁ ନ୍ୟାୟ ଦେବେ।
ଜଗତସିଂହପୁରରୁ ସିରାଜ ସାହୁଙ୍କ report, freetospeak.in।